ସରିଲା ଡେଡଲାଇନ୍, ଏବେ ପାକିସ୍ତାନୀ ଯିବେ କୁଆଡ଼େ? ଇଏ କଥା ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ଜୋର ଧରିଛି, କାରଣ ଯେଉଁ 72 ଘଣ୍ଟିଆ ଡେଡଲାଇନ୍ ଦିଆଯାଇଥିଲା ଭାରତରେ ରହୁଥିବା ପାକିସ୍ତାନୀ ନାଗରିକଙ୍କୁ ଯଥାଶୀଘ୍ର ଭାରତ ଛାଡ଼ି ପାକିସ୍ତାନ ଫେରିବା ପାଇଁ, ସେ ଡେଡଲାଇନ୍ ଆଜି ଶେଷ ହୋଇଯାଉଛି। ଏବଂ ଯଦି ଦେଖିବାକୁ ଯିବା କେବଳ ଓଡ଼ିଶାର କଥା, ତେବେ ଯେଉଁ 12 ଜଣ ପାକିସ୍ତାନୀ ଓଡ଼ିଶାରେ ରହୁଥିବାର ଖବର ସାମ୍ନାକୁ ଆସିଥିଲା, ଯେଉଁମାନଙ୍କ ଭିତରୁ 4 ଜଣ ପୂର୍ବରୁ ଯାଇସାରିଥିଲେ ଓଡ଼ିଶା ଛାଡ଼ି ଏବଂ ଯେଉଁ 8 ଜଣ ରହିଯାଇଥିଲେ, ଯେଉଁମାନଙ୍କ ପାଖକୁ ପୋଲିସ ପକ୍ଷରୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା, ସେମାନଙ୍କ ଭିତରୁ ମାତ୍ର ଜଣେ ପାକିସ୍ତାନୀ ବର୍ତ୍ତମାନ ସମୟରେ ଭାରତ ଛାଡ଼ିଥିବାର ସୂଚନା ରହୁଛନ୍ତି। ଭୁବନେଶ୍ୱରର ବିଜେପି ନଗରରେ ଯେଉଁ ପାକିସ୍ତାନୀ ମହିଳାଙ୍କୁ ଠାବ କରାଯାଇଥିଲା, ସିଏ ବର୍ତ୍ତମାନ ସମୟରେ ଭାରତ ଛାଡ଼ିଛନ୍ତି। କିନ୍ତୁ ଅପରପକ୍ଷେ ଯଦି ଦେଖିବାକୁ ଯିବା, ବାଲେଶ୍ୱର, ବ୍ରହ୍ମପୁର, କଟକ, ବଲାଙ୍ଗୀର ଏ ସମସ୍ତ ସ୍ଥାନରେ ଯେଉଁ ପାକିସ୍ତାନୀ ମହିଳାମାନଙ୍କର ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁମାନେ ଦୀର୍ଘ ବର୍ଷ ଧରି ଭାରତରେ ରହି ଆସିଥିବାରୁ ଏବଂ ପାକିସ୍ତାନରେ ତାଙ୍କର କୌଣସି ପରିବାର ବା କୌଣସି ଆଡ୍ଡା ନଥିବାରୁ ପାକିସ୍ତାନ ଯିବାକୁ ଅରାଜି ହେଉଥିଲେ ବା ଅମଙ୍ଗ ହେଉଥିଲେ, ସେମାନେ ଏବେ ଯିବେ କୁଆଡ଼େ? କାରଣ ସେମାନେ ବର୍ତ୍ତମାନ ସୁଦ୍ଧା ଭାରତ ଛାଡ଼ି ନଥିବାର ଖବର ରହିଛି। ସେମାନେ ବର୍ତ୍ତମାନ ବି ଭାରତରେ ହିଁ ଅବସ୍ଥାନ କରୁଛନ୍ତି, କିନ୍ତୁ ଯେଉଁ ଡେଡଲାଇନ୍ ଦିଆଯାଇଥିଲା ସେ ଡେଡଲାଇନ୍ ବର୍ତ୍ତମାନ ସମୟରେ ଶେଷ ହୋଇଛି। ଏବଂ ଯଦି ଦେଖିବାକୁ ଯିବା, ମାତ୍ର କିଛି ସମୟ ପୂର୍ବରୁ ଇଏ ଚିତ୍ର ସାମ୍ନାକୁ ଆସୁଥିଲା ଯେ ବାଲେଶ୍ୱର ସର ଅଞ୍ଚଳରେ ଠାବ ହୋଇଥିବା ପାକିସ୍ତାନୀ ମହିଳାଙ୍କ ଘରେ ପହଞ୍ଚିଥିଲା ପୋଲିସ, ଯଦିଓ ତାଙ୍କୁ ପାଇନଥିଲା, କିନ୍ତୁ ହୁଏତ ସେଇ ଡେଡଲାଇନ୍ ମନେ ପକାଇଦେବାକୁ ପୁଣି ଥରେ ପୋଲିସ ପହଞ୍ଚିଥାଇପାରେ, ଇଏ ଆଶଙ୍କା ବି କରାଯାଉଥିଲା। ତେଣୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ସେଇ ପ୍ରଶ୍ନ ଯେ ଇଏ ଯେଉଁମାନେ ରହିଯାଇଛନ୍ତି ଭାରତରେ, ଯେଉଁମାନେ ବର୍ତ୍ତମାନ ବି ପାକିସ୍ତାନ ପ୍ରତ୍ୟାବର୍ତ୍ତନ କରୁନାହାନ୍ତି ଏବଂ ଯେହେତୁ ଆଜି ଡେଡଲାଇନ୍ ଶେଷ ହେଉଛି, ତେବେ ଏମାନେ ଯିବେ କୁଆଡ଼େ? ଏନେଇ ବର୍ତ୍ତମାନ ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବୟାନ ସାମ୍ନାକୁ ଆସିଛି। କେବଳ ଯେଉଁମାନେ ଭାରତରେ ବର୍ତ୍ତମାନ ବି ରହିଯାଇଛନ୍ତି ପାକିସ୍ତାନୀ ନାଗରିକ, ତାଙ୍କୁ ନେଇ କ'ଣ ଆକ୍ସନ ନିଆଯିବ, କେବଳ ସେ ନେଇ ସେ ସୂଚନା ଦେଇନାହାନ୍ତି। ଯେଉଁ ବାଂଲାଦେଶ ଅନୁପ୍ରବେଶକାରୀମାନେ ରହିଛନ୍ତି, ଯଦି କେବଳ ଓଡ଼ିଶାର କଥା ଦେଖିବାକୁ ଯିବା, ସମସ୍ତ ଜିଲ୍ଲାରେ ଏକାଧିକ ସଂଖ୍ୟାରେ ଏମାନେ ଭର୍ତ୍ତି ହୋଇଛନ୍ତି। ଇଏ ଯେଉଁ ବାଂଲାଦେଶ ଅନୁପ୍ରବେଶକାରୀମାନେ ରହିଛନ୍ତି, ତାଙ୍କୁ ବି ଖୁବ୍ ଶୀଘ୍ର ଦେଶରୁ ବାହାର କରିବାକୁ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି, ତାଙ୍କୁ ବି ଦେଶରୁ ବାହାର କରାଯିବ, ଏଭଳି କିଛି ସ୍ପଷ୍ଟୋକ୍ତି ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ସେ ପ୍ରକୃତରେ ନିଜ ବୟାନରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ସେ ବାବଦରେ ଗତକାଲି ବି ଡିଜି ପୋଲିସ ବି କହିସାରିଛନ୍ତି ସ୍ପଷ୍ଟତାର ସହିତ। ସରକାରଙ୍କ ଆଭିମୁଖ୍ୟ ବାବଦରେ ବି ମୁଁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଗତକାଲି ଏବଂ ପରଦିନ କହିସାରିଛି। କେନ୍ଦ୍ର ସରକାର ଏ ବାବଦରେ ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, ତାକୁ ଏଠି କେବଳ ଅନୁପାଳନ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ ବାବଦରେ ରାଜ୍ୟ ସରକାର ଯଥାର୍ଥ କାମ ସେ ଅନୁଯାୟୀ କରୁଛନ୍ତି। ଏବଂ ଯେଉଁ ଲୋକମାନେ ପାକିସ୍ତାନକୁ ପ୍ରତ୍ୟାହାର କରିବା, ପ୍ରତ୍ୟାହୃତ ହେବାର ଯେଉଁ ବ୍ୟବସ୍ଥା ଅଛି, ଡିପୋର୍ଟ ହେବାର କଥା ଅଛି, ସେମାନଙ୍କ ବାବଦରେ ସରକାରଙ୍କର କଠୋର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ଅଛି ଏବଂ ସେ ବାବଦରେ ଯାହା ଯାହା ପଦକ୍ଷେପ ନିଆଯିବା କଥା ନିଆଯାଉଛି। ଏବଂ ଯେଉଁମାନେ ରହିଯାଇଛନ୍ତି ବି ଆଜି ତାରିଖରେ, ସେମାନେ ସମସ୍ତେ ଯେମିତି ଡିପୋର୍ଟ ହେବେ, ସେ ଅନୁଯାୟୀ ତା'ର ପ୍ରକ୍ରିୟା ଜାରି ଅଛି। ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆସିବ, ସେ ଅନୁଯାୟୀ ରାଜ୍ୟ ସରକାର ଆକର୍ଡ଼ିଂଲି ଆକ୍ଟ କରିବେ, ଏ କଥାରେ କୌଣସି ଅସୁବିଧା ନାହିଁ। ବାଂଲାଦେଶୀ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ବିଶେଷ କରିକି ସେମାନଙ୍କୁ ନିଶ୍ଚିତ ଭାବରେ ଚିହ୍ନଟ କରାଯିବ। ସେ ବାବଦରେ ବି ସରକାର ଗୁରୁତ୍ୱର ସହିତ ବିଚାର କରିବା ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ବି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଚିହ୍ନଟ ହେବେ ଏବଂ ବାଂଲାଦେଶକୁ ପ୍ରତ୍ୟାହୃତ ହେବେ, ତାଙ୍କୁ ବାଂଲାଦେଶକୁ ଫେରାଇ ଦିଆଯିବ। ଇଏ କଥା ନିଶ୍ଚିତ ଭାବରେ ହେବ। ଅନେକ ଅନେକ ଗୁଡ଼ିଏ ଜାଗାରେ ଅଛନ୍ତି। ଏପରିକି ଭୁବନେଶ୍ୱର ସହରରେ ବି ବହୁ ସଂଖ୍ୟାରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ବିଭିନ୍ନ ଛଦ୍ମ ରୂପରେ ୱେଷ୍ଟବେଙ୍ଗଲର ବିଭିନ୍ନ ସ୍ଥାନର ଆଧାର କାର୍ଡ଼ ଇତ୍ୟାଦି ତିଆରି କରିକି ସେଥିରେ ଅଛନ୍ତି। ସେ ଛଦ୍ମ ପରିଚୟ ପତ୍ର ଯେତେ ଯାହା ଥିଲେ ବି ସେମାନଙ୍କ ବାବଦରେ ସରକାର କଠୋରତାର ସହିତ ଦେଖିବେ। ଏବଂ ଇଏ ଗୋଟିଏ ପ୍ରକ୍ରିୟା ସରିଲା ପରେ, ପାକିସ୍ତାନ ଯେଉଁମାନେ ଡିପୋର୍ଟ ହେବା କଥା ସେ ବାବଦରେ ସରିଲା ପରେ, ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ନିଶ୍ଚିତ ଭାବରେ ସରକାର ଆଗାମୀ ଦିନରେ କରିବାକୁ ଯିବେ। ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ତର୍ଜମା କରିସାରିଛନ୍ତି ଏବଂ ବହୁତ ଶୀଘ୍ର ସେ ବାବଦରେ କିଛି ନା କିଛି ଆକ୍ସନର ପ୍ରକ୍ରିୟା ବି ଆରମ୍ଭ ହେବ।